ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କେବିସି। ସବୁଦିନ ପରି କେବିସିର ଖେଳରେ ସାମିଲ ହୋଇଛନ୍ତି ଆଜି ଜଣେ ନୂଆ ଅତିଥି। ଅତିଥି ଜଣକ ହେଉଛନ୍ତି ଜଣେ ଚଳଚ୍ଚିତ୍ର ଅଭିନେତା। ସେ କେବଳ ନିର୍ଦ୍ଦିଷ୍ଟ ଧରଣର ଚଳଚ୍ଚିତ୍ରରେ ଅଭିନୟ କରନ୍ତି। ସେ ଚଳଚ୍ଚିତ୍ର ଗୁଡ଼ିକ କ'ଣ, ସେ କେମିତି ଅଭିନୟ କରନ୍ତି ଆଉ ସେ କିଏ, ତାଙ୍କ ବିଷୟରେ ତମାମ କଥା ଜାଣିବା ଏବଂ ଖେଳ ଖେଳିବା କେବିସିର ଖେଳ। ଆସନ୍ତୁ ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ରଙ୍ଗୀନ ମଞ୍ଚ। କ'ଣ ମୁଁ କିଛି ବୁଝିପାରୁନି। ଆରେ ଆମର ତ ଯିଏ ଗେଷ୍ଟ ଆସିବା କଥା ସେ ନର୍ମାଲ ଆସିକିରି ଚେୟାରରେ ବସିବେ, ପଛୁଆ ଉଡ଼ି ଉଡ଼ିକି ଆସୁଛି କ'ଣ ମୁଁ କିଛି ଜାଣିପାରୁନି। ଆରେ ଭାଇ ଏମିତି
ଭୂତ ସିନେମାରେ ଅଭିନୟ କରିବା ଏତେ ସହଜ ନୁହଁ। ଭୂତ ସିନେମାରେ ଅଭିନୟ କଲେ ପଛୁଆ ସବୁ କାମ କରିବାକୁ ପଡ଼ିବ। କୋଉଠି ଉଲ୍ଟିକି ରହିବ, କୋଉଠି ଚୁଟିକି ରହିବ, କୋଉଠି ବିକଟାଳ କରି ରହିବାକୁ ପଡ଼ିବ। ବୁଝିପାରିଲେ?
ଏଠି କ'ଣ ଅଭିନୟ କରିବାକୁ ଆସିଛନ୍ତି ଆପଣ? ହଉ, ବସନ୍ତୁ ବସନ୍ତୁ। ନାଇଁ ନାଇଁ, ଗୋଡ଼ ଉପରେ ରଖନ୍ତୁ, ତଳେ ରଖନ୍ତୁ। ଦର୍ଶକ ବନ୍ଧୁ ଦେଖୁଛନ୍ତି, ଇଏ ହେଉଛନ୍ତି ଭୂତନାଥ ବାବୁ। ଆଜ୍ଞା, ଆପଣଙ୍କ ପରିଚୟ ଆଉ ଆପଣଙ୍କ ବିଷୟରେ ସଂକ୍ଷେପରେ କୁହନ୍ତୁ ଆମ ଦର୍ଶକ। ଆପଣ ପରିଚୟ ଦିଅନ୍ତୁ, ଆପଣ ଦାନ୍ତ ଚଲଚଲ କରୁଛନ୍ତି।
ଭୂତନାଥ।
ହଁ।
ଯେତେ ସବୁ ଭୂତ ସିନେମା ହୁଏ ସେଥିରେ ମୁଁ ସବୁ ଆକ୍ଟିଂ କରେ। ଭୂତ ସିନେମା, ଭୂତ ସିରିଏଲ, ମୋ ଭଳିଆ ଭୂତ ରୋଲ କେହି କରିପାରନ୍ତି।
କେତେ ସିନେମା ଆପଣ କରିଛନ୍ତି?
ବହୁତ ଗୁଡ଼ିଏ ସିନେମା, ମୁଁ ଏପର୍ଯ୍ୟନ୍ତ ଗଣିନି।
ମାନେ?
ମୁଁ ଗଣିନି।
ଆଚ୍ଛା, ଏତେ ଫିଲ୍ମ ଗଣି ନାହାନ୍ତି?
ନା।
ଆଚ୍ଛା, ଆପଣଙ୍କର ସବୁଠାରୁ ହିଟ୍ ଫିଲ୍ମ କୋଉଟା?
ହିଟ୍ ଫିଲ୍ମ ମୋର ସବୁଠାରୁ ହେଲା ଭୂତ ରକଷ୍ଟାର।
ଭୂତ ଦି ରକଷ୍ଟାର। ଆଚ୍ଛା, ଆପଣ ବାହାରେ ସବୁ ସିନେମା କରୁଛନ୍ତି, ଓଡ଼ିଶାରେ କାହିଁ ଆପଣ ତ ଗୋଟା ଭୂତ ଫିଲ୍ମ ନାହିଁ?
ଓଡ଼ିଶାରେ ମୋତେ ଲାଇକ୍ ହୁଏ ନା ଯେଉଁ ଷ୍ଟୋରି। ଏଠି ଭୂତ ଷ୍ଟୋରି ମାନେ ଆମ୍ବ ଗଛରେ ବଇଥିବ, ବେନୁ ଆମା ଯାଇକି ତାନ୍ତ୍ରିକକୁ ଡାକିବ, ପଳେଇବ, ଭୂତ ପଳେଇଲା। କିନ୍ତୁ ବାହାର ସିନେମାରେ ଭୂତକୁ ନେଇକି ଷ୍ଟୋରି, ଭୂତ ହିରୋ, ଭୂତ ହିରୋଇନ।
ଠିକ୍ ଅଛି ଭୂତନାଥ ବାବୁ, ଆପଣ ଆମର କେବିସିର ଏଇ ଖେଳକୁ ଆସିଛନ୍ତି, ଆପଣଙ୍କ ବିଷୟରେ ପରିଚୟ ଦେଲେ। ଆପଣ ଜଣେ ଓଡ଼ିଶାର ଲୋକ, ଆପଣଙ୍କ ଘରଟା କେଉଁଠି ଓଡ଼ିଶାରେ?
ଏରସମା, ଯୋଉଟାକି ମହାବାତ୍ୟାରେ
ଭାଙ୍ଗିଗଲା ପରେ ସବୁ ପ୍ରେତାତ୍ମା ଗୁଡ଼ା ଆପଣଙ୍କ ଦେହରେ ବୋଧେ ରହିଯାଇଛି।
ଅନେକ ଭୂତ ସେଠି, ଯେଉଁମାନେ ରିଲିଫ ପାଇବା କଥା ପାଇପାରିଲେନି, ଯେଉଁମାନେ ରିଲିଫ ନ ପାଇବା କଥା ଖାଇଗଲେ।
ଠିକ୍ ଅଛି, ଆମେ ବର୍ତ୍ତମାନ ଖେଳ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କୁ, ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପର୍ଦ୍ଦାରେ ଦେଖନ୍ତୁ ପ୍ରଶ୍ନ। କେଉଁ ଚଳଚ୍ଚିତ୍ର ଶିଶୁମାନେ ଦେଖିବା ନିରାପଦ ନୁହେଁ? Options: action film, romantic film, award film, horror film.
ଦେଖନ୍ତୁ ଆଜ୍ଞା, ଆଜିକାଲିର ପିଲାମାନେ ଓଳିଆରୁ ପଡ଼ି ଗଜା, ତେଣୁ ସେମାନେ ଆଜିକାଲି ସବୁ କିଛି ଦେଖୁଛନ୍ତି। ଆପଣ ଯେଉଁ କହୁଛନ୍ତି କିଛି ଦେଖିବା ଲାଇକ୍ ନୁହଁ, ବର୍ତ୍ତମାନ ଆମ ଯୁଗର କଥା କହୁଛି। ମୋ ବେଳରେ ମୁଁ ମୋବାଇଲ ଦେଖିନଥିଲି, ଲ୍ୟାଣ୍ଡ ଫୋନ୍ ତ ଦୂରର କଥା, ମାନେ ଚିଠିରେ ସବୁ କାର୍ଯ୍ୟକ୍ରମ ଆଗରୁ ଥିଲା। କିନ୍ତୁ ବର୍ତ୍ତମାନ ଛୁଆ ଜନ୍ମ ହଉ ମାନେ ମା କହୁଛି ମୋବାଇଲ ଦେ, ମୋବାଇଲରେ ଗୀତ ବାଜିଲେ ଛୁଆ ଖାଉଛି। ଆଗରୁ ବୋଉ ଜନ୍ମ ମାମୁଁ ଗୀତ ଗାଇ ଦେଇକି ଛୁଆକୁ ଶୋଇ ଦେଉଥିଲା, ବର୍ତ୍ତମାନ କିନ୍ତୁ ମୋବାଇଲ ଗୀତ ଶୁଣିକି
ଯୁଗ ବଦଳିଛି, ସମୟ ବଦଳି ଯାଇଛି।
ତେଣୁକରି ଇଏ ପ୍ରଶ୍ନଟା ବହୁତ କାଠିକର ପାଠ ହୋଇଯାଉଛି। ତେଣୁକରି ଫିଲ୍ମ ଲାଇନ୍ର ଏ ଓଡ଼ିଆ ସିନେମା ଜଗତର ଜଣେ ଆର୍ଟ ଡିଜାଇନର ବା ଡାଇରେକ୍ଟର ମୋର ଚିହ୍ନା ପରିଚୟ, ଧୁସା ଭାଇନା, ତାକୁ ଡାକନ୍ତୁ, ସିଏ କହିପାରିବେ।
କମ୍ପ୍ୟୁଟର ମହାଶୟ, ଧୁସା ଭାଇନାଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ ଲାଇଫ୍ ଲାଇନ୍ର ହେଲ୍ପ। ଧୁସା ବାବୁ ନମସ୍କାର, କେବିସିରୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଜଣେ ଆର୍ଟ ଡାଇରେକ୍ଟର ଫିଲ୍ମ।
ଆଜ୍ଞା।
ଆପଣଙ୍କର ଜଣେ ବନ୍ଧୁ ଏଠି ବସିଛନ୍ତି।
ଆଜ୍ଞା।
ଭୂତନାଥ ବାବୁ।
ଆଜ୍ଞା ଆଜ୍ଞା।
ଆରେ ଧୁସା ବାବୁ, ଜାଣିପାରୁଛନ୍ତି?
ହଁ, ମୁଁ ଜାଣିପାରିବି, ତୋ ଭଳିଆ ଲୋକକୁ କିଏ ନ ଜାଣିପାରିବ ଯେ।
ଦେଖୁଛନ୍ତି, ମୁଁ କହୁନି ମୁଁ କେତେ ବଡ଼ actor।
ଆଜ୍ଞା, ବହୁତ ପପୁଲାର ଅଛନ୍ତି।
ଆଜ୍ଞା ଆଜ୍ଞା।
ଗୋଟେ ପ୍ରଶ୍ନ ତାଙ୍କୁ ପଚରା ହେଇଥିଲା, ତାର ଉତ୍ତର ଦେବା ପାଇଁ ସେ ଟିକେ ହଡ଼ବଡ଼େଇ ଯାଉଛନ୍ତି। ସେ ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ଆଉ ଥରେ ରଖୁଛି।
ଆଜ୍ଞା କୁହନ୍ତୁ।
ପ୍ରଶ୍ନ ହେଉଛି, କେଉଁ ଚଳଚ୍ଚିତ୍ର ଶିଶୁମାନେ ଦେଖିବା ନିରାପଦ ନୁହେଁ? ଅପସନ୍ସ ହେଉଛି action film, romantic film, award film, horror film.
ହଉ ଆଜ୍ଞା, ଉତ୍ତର ତ କହିଦେବି ନିଶ୍ଚିନ୍ତ, କିନ୍ତୁ ଉତ୍ତର କହିବା ପୂର୍ବରୁ ଆଜ୍ଞା ଇଏ ଭଦ୍ରଲୋକଙ୍କ ବିଷୟରେ ଟିକେ ଆଜ୍ଞା ଟିକେ ଆପଣ ଅବଗତ ହେଇଯାଆନ୍ତୁ।
ଜାଣି ଦିଅନ୍ତୁ, ସେ ମୋ ବିଷୟରେ ଟିକେ କହୁଛି। ବଢ଼ିଆ ବଢ଼ିଆ।
ମାନେ ଆଜ୍ଞା ମାନିବାକୁ ପଡ଼ିବ ଟୋକାଟା, ତା ପାଦ ଧୂଳି ନେଇ ଡେଉରିଆ କରି ପିନ୍ଧିଲେ ବି ବହୁତ ଦିନ ତମ ଆପଣଙ୍କ ବୟସ ବଢ଼ିଯିବ।
କ'ଣ ଆପଣ ଏମିତି କହୁଛନ୍ତି?
କୁହନ୍ତୁନି ଆଜ୍ଞା। ଆଜ୍ଞା ସିଏ ତ ଆଜ୍ଞା ଏ ଡହରା, ଏକରେ ଡହରା, ଦୁଇରେ ଟାଉଟର, ଦୁଇରେ ଗାଲୁଆଙ୍କର ସର୍ଦ୍ଦାର।
ଆଁ?
ହଁ, ଗାଲୁଆଙ୍କ ସର୍ଦ୍ଦାର। ଆପଣ ବିଶ୍ୱାସ କରିବେନି, ଗୋଟେ ପିକ୍ଚରର ମାନେ ଆକ୍ଟିଂ କରିବ ବୋଲି ତାର ସିମ୍ପଲ ଡାଇଲଗ ହେଲା, ମୋ ନାଁ ରାହୁ, ମନେ ଅଛି ତୋର ସେ 30 ବର୍ଷ ତଳର କଥା?
ଆପଣ ନିଜେ ବି ଆକ୍ଟିଂ କରୁଛନ୍ତି।
ଆଜ୍ଞା ଏଇ ଗୋଟିଏ ଜିନିଷ କହିବା ପାଇଁ ଆଜ୍ଞା 11ଟା ବେଳୁ ଆରମ୍ଭ ହେଲା ସର୍ଟ।
ରାତି 4ଟା ବାଜିଗଲା, ହେଇଲାନି। 11ଟା ବେଳେ କହିଲା 40ଟା, ପୁଣି 12ଟା ବେଳକୁ କହୁଛି 50ଟା। ଆଜ୍ଞା, ସେ ଲାଇଟ୍ ବାଲା ଚିଡ଼ିଲେ। ଶେଷକୁ ମୁଁ ଆଜ୍ଞା ରାତି 4ଟା ବାଜିଲା, ଯେତିକ ଟାୟାର 30ଟା ଖଣ୍ଡେ ଥିଲା ତାକୁ ଜାଳିଲି। ସେ ଲୋକେସନରେ ଯେତେ କୁଟା ଥିଲା ଧୂଆଁ କରି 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 ଆଜ୍ଞା ମୋ ଫେଣ ବା ନାକରୁ ଫେଣ ବାହାରିଲା ଆଜ୍ଞା। ଆଜ୍ଞା, ବିଶ୍ୱାସ କରିନି, ଗୋଟେ ସର୍ଟରେ ତାର 12ଟା ବେଳକୁ ସର୍ଟ ନିଆହବ, 11ଟା ବେଳକୁ ମଦ ପିଇ ବେହୋସ, ଆଉ କ'ଣ ତାକୁ ବାଧ୍ୟ ହେଇକି ତାକୁ ସବ କରିଦିଆଗଲା, ଆଉ କ'ଣ।
ପ୍ରକୃତରେ ଏଇଥିପାଇଁ ଏମାନେ ଉଠି ପାରୁନାହାନ୍ତି। ଓଡ଼ିଶାରେ ପଡ଼ିଛି ଦେଖୁନ, ଗୋଟେ ସାଲ ପିନ୍ଧିକି ଆଇଛି, ଗୋଟେ ଏତେ ବଡ଼ ପ୍ରୋଗ୍ରାମକୁ ସାଲ ଘୋଡ଼େଇକି ଆଇଛି।
ଆଉ ଭୂତନାଥ ବାବୁ ପଛ କ'ଣ କରିଦେଇଛନ୍ତି, ବୁଲି ଯାଆନ୍ତୁ। ଆଉ ସାର୍, ଆମେ ଜାଣି ସାରିଲୁଣି ଯେ ଆପଣ ଖାଲି ଛାଟିପିଟି ହେଉଛନ୍ତି, କିଛି ଲାଭ ନାହିଁ। ଏଇଟା ଫିଲ୍ମ କଲେ ଏଟା ତ ମ୍ୟୁଜିକ୍ ପଡ଼ିବ, ଆପଣ ପାଟିରେ ଟକଳ ମାରୁଛନ୍ତି, ଗୋଡ଼ି ବଜାଉଛନ୍ତି, ସେଥିରେ କ'ଣ ଫାଇଦା ଅଛି? ଆଚ୍ଛା କୁହନ୍ତୁ ଯେ ଆପଣ ନର୍ମାଲ ସିନେମା କାହିଁକି ଅଭିନୟ କଲେନି?
ନର୍ମାଲ ସିରିଏଲ କ'ଣ ଅଛି? ସେଇ ଲଭ୍ ସିନ୍। ନର୍ମାଲ ସିନେମାରେ ଲଭ୍ ସିନ୍, ନର୍ମାଲ ସିରିଏଲ ଖାଲି ଶାଶୁ ବୋହୂ କାନ୍ଦ, ବୋହୂ କାନ୍ଦି କାନ୍ଦି ନୟାନ୍ତ ହବ, ଏଇସବୁ ସିରିଏଲ।
ଆଚ୍ଛା, ଆପଣ ଯେଉଁ ମେକିଂ ପ୍ରୋସେସରେ ବାହାର ଲୋକଙ୍କର ସିନେମା ଆଉ ଆମର ଏଠିକା ସିନେମା ଭିତରେ କ'ଣ ଫରକ ରହିଛି?
ବହୁତ ଫରକ। ଏଗୁଡ଼ା କିଛି ଜାଣିନାହାନ୍ତି, ଏଗୁଡ଼ା ମୂର୍ଖ ଗୁରା।
କେମିତି?
ଯୁଗ ଯାଇ କୋଉଠି ହାଇ ଜମ୍ପ ମାଇଲାଣି, ଇଏ ସେଇ ଅପସନରେ ଅଛନ୍ତି ଆଜ୍ଞା। ଘଟଣା ହେଉଛି, ଇଏ ଯେଉଁ ଆର୍ଟ ବାଲା ଆସିଥିଲା, ଯେଉଁ ଧୂଆଁ କରୁଥିଲା ଆମର, ମୁଁ ସାଉଥରେ ଦେଖିଲି ଗୋଟେ ଏଡ଼ିକିଟି ମେସିନ୍ ଆଣିଲେ, ତାକୁ ଖାଲି ସୁଇଚ୍ ମାରିଦେଲେ ଧୂଆଁ ମାନେ ଏରିଆ ସାରା ହେଇଗଲା। ଇଏ ତାକୁ କୁଟା ଟାୟାର ପତର ନଗେଇ ନଗେଇ ନିଜେ ନୟାନ୍ତ ହେବେ, ଲାଷ୍ଟକୁ ଧୂପକାଠିରୁ ଯେମିତି ଗୋଟେ ଧୂଆଁ ବାହାରେ ସେମିତି ଗୋଟିଏ ଧାର ବାହାରିବ, ଡାଇରେକ୍ଟ ଶୋଧୁଥିବ। ଓଡ଼ିଶାରେ ଟୋଟାଲ ନାହିଁ। ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆମର ଯେଉଁ ଇଏ ଯେଉଁ କ୍ୟାମେରା, ଗୋଟେ କ୍ୟାମେରା ସେପଟରେ ଅଛି, ଏଡ଼ିକି ଏଡ଼ିକି ମେସିନ୍ ଉଡ଼ୁଥିବ ତମ ଚାରିପଟେ, ତମ ଆଖି ସଟ୍, କାନ ସଟ୍। ଦେଖିଲା ବେଳକୁ ଥରେ ମୁଁ ଗୋଟେ ସଟ୍ ଦେଉଛି, ମାନେ ଦାନ୍ତ ସଟ୍, ମୋ ଦାନ୍ତ ପାଖରେ ଗୋଟେ କ୍ୟାମେରା, ମୁଁ ଜାଣିପାରୁନି, ମୋ ସେଟା ପୋକଟା ଉଡ଼ୁଛି। କିନ୍ତୁ ଏଠି କ୍ୟାମେରା ମାନେ ତମ ପୁରା ଜାଣିବ, ଏଡ଼ିକି ମୁଣ୍ଡାର ଗୋଟେ କ୍ୟାମେରା ତମ ଗୋଡ଼ ପାଖରେ ହଲ ହଲ ହେଉଥିବ, ତମ ଯେମିତି ଛାନିଆ ହେଉଥିବ।
ଠିକ୍ ଅଛି, ଆମେ ଖେଳ ଆଗକୁ ନେବା।
ଆପଣ ଆକ୍ଟିଂ କରିବେ କି? ଫାଦର କ୍ୟାରେକ୍ଟର ବଢ଼ିଆ ଲାଗିବ।
ନାଇଁ, ମୁଁ ଫିଲ୍ମ ଆକ୍ଟିଂ କରିପାରିବିନି। ମୋର ଆକ୍ଟିଂ କଲେ ଭାରି ନର୍ଭସ୍ ଲାଗେ, ଭୟ ଲାଗେ। ଆଉ ଏମିତି ତ ସାଧା ଫିଲ୍ମରେ କରିପାରିନି, ଆପଣ ପୁଣି ଭୂତ କଥା କହୁଛନ୍ତି, ଡାକି ନେଇଯିବେ। ତେଣୁ ସତରେ ଭୂତ ଫୂତ ଦେଖେ ମୁଁ ଭୟ ଭିତରେ।
ନାଇଁ, ଧୀରେ ଧୀରେ ରେକର୍ଡ ଡ୍ୟାନ୍ସ କରିକି ଆପଣ ହାଇଲାଇଟ୍ ହେଇଯିବେ, କ'ଣ ଅଛି ପଛରେ ନାଚିବେ।
ନାଇଁ ନାଇଁ, ବର୍ତ୍ତମାନ ଖେଳ ଆଗକୁ ନେବା। ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ, ଦେଖନ୍ତୁ ଦ୍ୱିତୀୟ ପ୍ରଶ୍ନ, କେଉଁ ଭାଷାର ଚଳଚ୍ଚିତ୍ର ନିର୍ମାଣ କରିବାକୁ ହେଲେ ଖୁବ୍ କମ୍ ପଇସାରେ ସିନେମା ତିଆରି ହେଇପାରିବ? ଅପସନ୍ସ ହେଉଛି ତେଲୁଗୁ, ତାମିଲ, ଆସାମୀ, ଓଡ଼ିଆ।
ସିନେମା ନିର୍ମାଣ କଥା ଆପଣ ମୋତେ ପଚାରିଲେ ବୋଧେ। ଦେଖନ୍ତୁ, ମୋର ସେଥିରେ କିଛି ମୁଣ୍ଡ ଖେଳିବାର ନାହିଁ। ମୋର କାମ ହେଲା
ସେଇଟା ଠିକ୍।
ଆକ୍ଟିଂ କରିବା। ମୋର କୌଣସି କେତେ ପଇସା କାର ଗଲା, ମୋର ଯାଏ ଆସେ କେତେ, ଓଡ଼ିଆ ସିନେମାରେ କେତେ ଟଙ୍କା, ତାମିଲରେ କେତେ ଟଙ୍କା, ଆଉ ଆସାମରେ କେତେ ଟଙ୍କା, ଆପଣ ଏଇଟା ବିଚାର କରୁନାହାନ୍ତି।
ମୁଁ ବିଚାର କରିକି କହିବିନି। ଆପଣ ଯଦି ଉତ୍ତର ନ କହିପାରୁଛନ୍ତି, ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି, ଚାହିଁଲେ ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି?
ମାଇ ଡାଡି।
ତାହେଲେ ଡାଡିକି ଆପଣ ଡାକି ତାଙ୍କର ହେଲ୍ପ ନେଇପାରିବେ।
ଡାଡି କ'ଣ କହିପାରିବେ? ସେ କେବଳ ମୁଗ ଚାଷ, ଧାନ ଚାଷ ଆରି ବାବଦରେ କହିବେ। ତଥାପି ତାଙ୍କୁ ଡାକିଦେବା।
ଠିକ୍ ଅଛି, ଭୂତନାଥ ବାବୁଙ୍କର ବାପାଙ୍କୁ ନିମନ୍ତ୍ରଣ କରାଯାଉଛି ମଞ୍ଚକୁ, ସେ ଆସନ୍ତୁ ଲାଇଫ୍ ଲାଇନ୍ରେ ପ୍ରଶ୍ନର ଉତ୍ତର ଦେବା ପାଇଁ।
ବିଚିଆନାଥ।
ବିଚିତ୍ରନାଥ।
ବିଚିତ୍ରନାଥ।
ଆସନ୍ତୁ ଆଜ୍ଞା। ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
ନମସ୍କାର।
ଡାଡି।
ଭୂତନାଥ ବାବୁ, ଆପଣ ଟିକେ ଓହ୍ଲେଇ ପଡ଼ନ୍ତୁ।
ହଁ, ଓହ୍ଲେଇ ପଡିଛି।
ଦେଖନ୍ତୁ।
ଡାଡି, ତମେ ବସ, ବସ, ତମେ ଆଗେ ବସ।
ଗାଁରେ ବାପା, ଏଠି ଡାଡି।
ହଁ, ବସ ଆଗେ।
ଏମିତି ଯୋଗ୍ୟ ପୁଅ ଜନ୍ମ ହେଇଥିଲୁ।
ଗାଁରେ ଆପଣ ବାପା ଡାକନ୍ତି?
ଗାଁରେ ବାପା। ଏଠି ବସିଗଲେ ଡାଡି। ଏ ମାକୁ ଗାଁରେ ଡାକିବ ମା, ଏଠି ଦେଖିଦେଲେ ମମି। ସେ କଣ କମ? ତା ନାଁ ଭୂତନାଥ, ମତେ ଅନାଥ କରି ଏଠି ଡାକିଛି। କାହିଁ ଡାକିଛି ମୁଁ ଜାଣିପାରୁନି।
ନାଇଁ, ସେ ଡାକିଛି ଯେ ଲାଇଫ୍ ଲାଇନରେ ଗୋଟେ
ଆମ ଡାଡି ଭାରି ଫୁଟାଣିଆ, ବସିବେ ମାନେ ବିଭିନ୍ନ ଗପ।
ଫୁଟାଣିଆ।
ତମେ ଚୁପ୍ କର।
ଭାରି ଭଲ ଲୋକ। ହଁ, ଆମେ ଫୁଟାଣିଆ ନୁହଁ ଆଉ କଣ? ଦେଖନ୍ତୁ, ବାପାକୁ କେମିତି ସମ୍ମାନ ଦିଆଯାଏ ଶିଖିଲାଣି।
ଅଛି, ବାପା ଆଚ୍ଛା, ଆପଣଙ୍କ ପୁଅ କ'ଣ ଛୋଟବେଳୁ ଅଭିନୟ ପ୍ରତି ଆକୃଷ୍ଟ?
ଆଜ୍ଞା, ଅଭିନୟ ପ୍ରତି ଆକୃଷ୍ଟ, ମୁଁ ମୋଟେ ଏକଥା କେବେ ବି ବିଶ୍ୱାସ କରିପାରୁନାହିଁ। ଇଏ ଆକୃଷ୍ଟ ଥିଲା କେବଳ ଭୂତ ଗପ ମୋତେ କୁହ। ତା ମା ତା ମୁହଁ ବଢ଼େଇଲା, ସବୁବେଳେ ଖାଲି କହିବ ମୋତେ ଭୂତ ଗପ କୁହ। ମା କହୁନା କହିଦଉନା। ମୁଁ ଭୂତ ଗୋଡ଼ଠୁ ତା ମୁଣ୍ଡ ତାଳୁ ତା ନଖ ସବୁ କହି କହି ଶେଷକୁ ଭୂତ ଗୀତ ଭୂତ ଗପ ସରିଗଲା, ମୋର ଆଉ ନାହିଁ। ଆଉ ପାହାଡ଼ରେ ବସିଛି କହିବି, ସେ ଜଙ୍ଗଲରେ ବସିଛି କହିବି, ପାଇଖାନାରେ ବସିଛି କହିବି। ଆଉ ଏମିତିଆ କଥା ଯୋଡ଼ିଏ ପୁଅ ମୋର ଆଜ୍ଞା। ଇଏ ହେଲା ଭୂତନାଥ, ଆଉ ଗୋଟେ ସୋମନାଥ। ସୋମନାଥ ତାର ଯାଇକିରି ସାହାନାଇରେ କରୁଛି ନନ୍ଦୁ ରୋଲ।
ନନ୍ଦୁ ରୋଲ।
ସେ କୋଉ ପୋଜିସନକୁ ଗଲାଣି?
କଣ ପୋଜିସନ? ସେଇ ଚାକର ରୋଲ।
ସେ ଚାକର ହଉ, ଯୋଉ ରୋଲ ତ ରୋଲ, ବଡ଼ ଚାକର ଯିଏ ରଜା ସେ। ଅମିତାଭ ବଚ୍ଚନ କଣ ଛୋଟ ରୋଲ କରିନାହାନ୍ତି? ଇଏ ଖାଲି ଏମିତି ଲୋକଙ୍କୁ ଆଉ ରଖେଇ ଦଉନାହିଁ କୋଉଠି। ସ୍କୁଲ ଗଲା, ମାଷ୍ଟର କହିଲେ ଆଜ୍ଞା ଆପଣ ପୁଅକୁ ନେଇଯାଆନ୍ତୁ। କାହାକୁ ହି ହି ହା ହା, ଏଠି କେମିତି ହଉଛି ଦେଖୁନାହାନ୍ତି, ଦାନ୍ତ ଦେଖେଇବା, କଟ କଟ କରିବା, ୟାର କି ପ୍ରକୃତି ଜନ୍ମଗତ ଲକ୍ଷଣ।
ସବୁବେଳେ
ତା ରାଶିରେ ଏମିତି ଗୁଡ଼ା ନଥିଲା। ସେ ପର ବୁଦ୍ଧିରେ ପଡ଼ିଛି କି କ'ଣ ହେଇଛି ଆଜ୍ଞା, ତାକୁ ବିଶ୍ୱାସ କରିବନି। ତା ମାମୁଁ ଆସିଥିଲା, ତାକୁ ଏମିତି ରାତିରେ ଗୋଡେଇଲା, ଏମିତି ହେଲା।
ଆଜ୍ଞା, ସ୍ଥିର ହେଇକି ରୁହନ୍ତୁ।
ବାପ, ଷ୍ଟୁଡିଓରେ ଏମିତି ହଉଛି, ଆପଣଙ୍କ ଏଡ଼େ ବଡ଼ ଜାଗାରେ ଜ୍ଞାନୀ ଗୁଣୀଙ୍କ ପାଖରେ ଏମିତି ହଉଛି, ଲକ୍ଷ ଲକ୍ଷ ଲୋକ।
ମୋ ମୁଣ୍ଡ ଖରାପ କଲା।
ନାଇଁ, ଲକ୍ଷ ଲକ୍ଷ ଲୋକ ଏମିତି ହବା କଥା। ମୋ କହିବା କଥା, ଆପଣଙ୍କ ବଂଶରେ କଳା ଆଉ କାହା କାହା ଭିତରେ ଅଛି?
ନାଇଁ, କଳା ମୋ ବାପା ଥିଲେ ଧୁଡ଼ୁକି ବାଦକ। ତାଙ୍କ ବାପା ଥିଲେ ଘୋଡ଼ା ନାଚ କରୁଥିଲେ। ମୁଁ ଜଣେ ସଙ୍ଗୀତଜ୍ଞ, ବହୁତ ସଙ୍ଗୀତ ଶିଖୁଥିଲି। ମୋ ଦିବାକର ମହାନ୍ତି ଗୁରୁ ଥିଲେ, ଆଉ ଚିତ୍ତଜନା, ଏମିତି ଇତ୍ୟାଦି ଇତ୍ୟାଦି କଳା।
ଆପଣ ବିଶ୍ୱାସ କରିନି, ବାପା ଗୋଟେ କ୍ୟାସେଟ ରେକର୍ଡ କରି ପଳେଇ ଆଇଲେ, କହିଲେ ଶୁଣ, ମୁଁ ଗୋଟେ ଗୀତ ଗାଇଛି। ମାନେ ଗୋଟେ ଗୀତ ଗାଇଥିଲେ, ହେ ପ୍ରଭୁ ଚକାନୟନ। ସେ ଗୀତଟା ଯେତେବେଳେ ଘରେ ଶୁଣିଲୁ, ଏ ପ୍ରଭୁ, ଆମେ ଶୋଇ ପଇଲୁ ବୋଉର ମୋର, ମାନେ ଏତେ କଦାକାର।
ଗୀତ କଥାରେ ଆ ସହିତ ସମ୍ପର୍କ କ'ଣ କୁହନ୍ତୁ? ଏମିତି କଲା ନା, ମାମୁଁ ଥରେ ଆସିଥିଲା, ଏମିତି ଡେଇଁଲା, ମାମୁଁ ଘରିକା ସବୁ ପଳେଇଲେ। କହିଲେ ଏ ଭୂତ ଆକୁ କ'ଣ ଗ୍ରାସ କରିଛି। ବହୁତ ଡେଉଁରିଆ ବହୁତ ଆଣିଦେଲି, ବହୁତ କଲି, କିଛି ହେଲାନି, ଆର ଫଳ କିଛି ଆର ନୁହଁ, ଖାଲି ଏମିତି କଦର୍ଯ୍ୟ ପ୍ରକାର ବ୍ୟବହାର ଲୋକଙ୍କୁ କରୁଛି। ଇଏ ଆ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ରାତିରେ ଶୋଇଥିବ, କିଏ ତାଳି ମାରିଦେଲା, ଇଲୋ ବୋପାଲ କହି କୁଣ୍ଢେଇଲା ମତେ।
କିନ୍ତୁ ସବୁବେଳେ ଭୂତ ଭୂତ ହଉଛନ୍ତି।
ଭୂତ ଭୂତ ବୋଲି ଲୋକଙ୍କୁ ଡରେଇବ। ଯଦି ଝାଡ଼ା ମାଇଲା, ବାପା ଟିକେ ଚାଲ ପାଇଖାନାରେ ଠିଆ ହବ। ମୁଁ ପାଇଖାନା ମେଲା କରି କବାଟ ଠିଆ ହେବି, ଯୋଉ ଦୁର୍ଗନ୍ଧ ହଉଥିବ, କିନ୍ତୁ ସିଏ ସେଇଠି ଝାଡ଼ା। ଏଡ଼େ ଏତେ ବୁଦ୍ଧିଆ, ଏତେ ଡରୁଆ, ଆଉ କିନ୍ତୁ ଦେଖିଲା ବେଳକୁ ଏଠି ଭୂତ କରି ସମସ୍ତଙ୍କୁ ଡରଉଛି। ଏରିଆ ନିନ୍ଦା ଅପବାଦରେ ମୁଁ ସରିଗଲିଣି ଆଜ୍ଞା।
ଏ ବୁଢା, ତତେ ମୁଁ ଡାକିଥିଲି, ତୁ ମତେ ବ୍ଲେମ୍ କଲୁ ଆଁ?
ବାପାକୁ ବୁଢା।
ବାପା କଣ ବେ? ତୁ ବାପା ନୁହଁ, ତୁ ହଉଛୁ ଭୂତ।
ବାବୁ,
ତୁ ଚୁପ୍ କର।
ମାନେ ବାପ ଭୂତନାଥ ବାବୁ, ଦେଖନ୍ତୁ, ଆପଣ ଏମିତି ଏଇଟା ଆପଣଙ୍କର ଆକ୍ଟିଂ ଏଠି କରିବାର କିଛି ନାହିଁ, ଏଠି ଆପଣ ଖେଳିବାକୁ ଆସିଛନ୍ତି।
ନାଇଁ, ଟିକେ କ୍ୟାରେକ୍ଟରରେ ଟିକେ ପଶିଗଲି ଆକ୍ଚୁଆଲି।
ତୃତୀୟ ରାଉଣ୍ଡ ଖେଳ ବର୍ତ୍ତମାନ। ଏଇ ରାଉଣ୍ଡରେ ପ୍ରଶ୍ନ ମୁଁ ଆଉ ଆପଣଙ୍କୁ ପଚାରିବିନି। ଏଇ ରାଉଣ୍ଡରେ ମୁଁ ତିନି ଜଣ ଅତିଥିଙ୍କର ଫଟୋ ଆପଣଙ୍କୁ ଦେଖେଇବି। ସେ ଭିତରୁ ଆପଣ ଜଣଙ୍କୁ ବାଛିବେ, ଯିଏ ଆସି ଏଇଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ, ଆପଣ ତାର ଉତ୍ତର ଦେବେ। ଠିକ୍ ଅଛି?
ଓକେ।
କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ।
ଇଏ କିଏ? ଇଏ ବୋଧେ ମୋଟି ହେଇଯାଇଛି, ଝଡୁଛି ବୋଧେ, ରୋଡ ଉପରେ ମର୍ଣ୍ଣିଂ ୱାକ୍ କରୁଛି।
ନା, ଇଏ ରୂପା ଦାସ, ଅନେକ ଗୁଡ଼ିଏ ହରର।
ରୂପା ଦାସ ପୁଅ ପିଲା ନା ଝିଅ ପିଲା?
ଝିଅ ପିଲା।
ଆଉ ଏମିତି କି ନା?
ନାଇଁ, ସେ ଜଣେ ରାଇଟର।
ଓ।
ଭୂତ ଫିଲ୍ମ ଲେଖନ୍ତି।
ସେଇଥିପାଇଁ ଗଛ ମୂଳେ ଟିକେ ଫଟୋ ଉଠେଇଛନ୍ତି। ଠିକ ଅଛି, ମୋର ଆଙ୍କୁ ଲାଇକ୍ ଲାଗୁନି।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଦେଖାନ୍ତୁ ଅତିଥିଙ୍କର। ଦେଖନ୍ତୁ, ଇଏ ହେଉଛନ୍ତି ବଳରାମ ବାବୁ, ଯିଏକି 3D ଫିଲ୍ମର କେବଳ ଚଷମା ତିଆରି କରୁଛନ୍ତି। ଭୂତ ଫିଲ୍ମ ଦେଖିବା ପାଇଁ ଯେଉଁ ସ୍ପେଶାଲ ଚଷମା, ସେୟାକୁ ସେ ତିଆରି କରନ୍ତି।
ସେଇଥିପାଇଁ ତା ଆଖିଟା ଏମିତି ଚଷମା ଲଗେଇଛି।
ଆଜ୍ଞା।
ଇଏ କ'ଣ ବଳରାମ ଦାସ? ବଳରାମ ଦାସ ସିଏ ଜଣେ ଥିଲେ ସନ୍ଥ, କିନ୍ତୁ ଇଏ ବରମୁଣ୍ଡା ପିନ୍ଧିକି ବଇଛି।
ଇଏ ଅଲଗା ବଳରାମ।
ନାଇଁ, ଆ ଷ୍ଟାଇଲଟା ମୋତେ ଭଲ ଲାଗୁନି। ଇଏ ଆସି ମୋତେ ଅଗଲ ଚଗଲ କ'ଣ ପଚାରିପାରେ।
ଠିକ୍ ଅଛି, ପରବର୍ତ୍ତୀ ଫଟୋ ଦେଖାନ୍ତୁ କମ୍ପ୍ୟୁଟର ମହାଶୟ। ପରବର୍ତ୍ତୀ ଫଟୋ ଅତିଥିଙ୍କର ଦେଖନ୍ତୁ। ପରବର୍ତ୍ତୀ ଛବି, ଇଏ ହେଲେ ଲିପ୍ସା ମିଶ୍ର, ଓଡ଼ିଆ ଚଳଚ୍ଚିତ୍ର ଜଗତର ନବାଗତା ନାୟିକା, ଅନେକ ଗୁଡ଼ିଏ ଧାରାବାହିକ କରିଛନ୍ତି।
ଇଏ ପୁରା ଆଖିରେ ହାଣି ଦଉଛି।
ବହୁତ talented। ଆଖିରେ, ନଖରେ, ପାଟିରେ ସବୁଥିରେ ହାଣିପାରିବ। କିନ୍ତୁ ଆପଣ ଯଦି ଚାହିଁବେ, ଇଏ ଆସି ଏଠାରେ ପ୍ରଶ୍ନ ପଚାରିବେ ଆପଣଙ୍କୁ।
ହଁ କି? ଇଏ ଆସୁଛନ୍ତି?
ହଁ, ଇଏ ବି ଗୋଟେ ଭୂତ ମୁଭି କରିଛନ୍ତି।
ହଁ।
ହଁ।
ଆଚ୍ଛା, ଠିକ ଅଛି, ତାହେଲେ ଆଙ୍କୁ ଡକାଯାଉ।
ଠିକ୍ ଅଛି, ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ଲିପ୍ସା ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରୁଛି, ସେ ବର୍ତ୍ତମାନ ଆମର ଏଇ ମଞ୍ଚକୁ ଆସିବେ, ପ୍ରଶ୍ନ ପଚାରିବେ ଆମର ଖେଳାଳିଙ୍କୁ।
ମୋ
ହ୍ୟାଲୋ, welcome.
Hello.
ତୁ ଖାଲି ମୋ ପ୍ରେମର ମାନେ ତୁ ସନମ ଦିଲ ହେ ଗୁଲାମ, ଦିଲ ହେ ଗୁଲାମ, ଦିଲ ହେ ଗୁଲାମ ତେରେ ଇଶ୍କ କା ଦିଲ ହେ ଗୁଲାମ, ଦିଲ ହେ ଗୁଲାମ, ଦିଲ ହେ ଗୁଲାମ ତେରେ।
ହ୍ୟାଲୋ। ଆର୍ଟିଷ୍ଟ ନା
ପ୍ରଥମେ ମୁଁ ଆପଣଙ୍କୁ ଆଉ ଥରେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛନ୍ତି ଭୂତନାଥ ବାବୁ, ଯିଏକି କେବଳ ହରର ମୁଭିରେ ଅଭିନୟ କରନ୍ତି। ତାଙ୍କ ଦେହ ମୁଣ୍ଡ ଚାରିଆଡ଼େ ଭୂତର ଚିତ୍ର। ଫିଲ୍ମ
ମ୍ୟାଡ଼ାମ ବହୁତ କ୍ୟୁଟ୍ ଲାଗୁଛନ୍ତି ଆପଣଙ୍କ ଯୋଉ।
Thank you, but ଆପଣଙ୍କ ବିଷୟରେ ବି ଗୋଟେ କଥା କହିବି, ଏକଦମ ବାଜେ ଲୋକ। ଆସୁ ଆସୁ କଣ କୁଣ୍ଡଉଛନ୍ତି ସେ?
ନାଇଁ, ଆପଣ ଓଡ଼ିଆ ଆକ୍ଟ୍ରେସ୍ ନା, ଆପଣ ବାହାର ଦୁନିଆ ବିଷୟରେ ଜାଣିନାହାନ୍ତି। ବାହାରେ ମୁଁ ତ ଜୁଇ ଚାୱଲାକୁ ଦେଖିଲା ମାନେ କୁଣ୍ଡେଇ ପକେଇଛି। ମୋର ସବୁ ଇଏ ଜାଣିନାହାନ୍ତି।
ନାଇଁ, ଏଠି ଆମର ଆର୍ଟିଷ୍ଟ ମାନେ ଭୂତ
କାଟିନା ମତେ ଦେଖିବ ମାନେ ଭୈୟା କହି କୁଣ୍ଡେଇ ପକେଇବ।
ମାନେ ଲାଇକ୍ ଆପଣ ବୁଲା କୁକୁର।
ନାଇଁ, ସେମିତି କହିପାରିବେନି।
ବୁଲା କୁକୁର ଭଳିଆ ବୁଲୁଛନ୍ତି ଚାରିଆଡ଼େ।
ମିସବିହେଭ କରନ୍ତୁ, ବୁଲା କୁକୁର।
ନାଇଁ, ମାନେ ଭଲ ୱେରେ କହିଲି, ମାନେ କୁକୁର ମାନେ ଯେମିତି ବୁଲନ୍ତି ବୁଲନ୍ତି।
ଚାରିଆଡ଼େ ଖାଇବା ପାଇଁ, ଇଏ ସେମିତି ଅଭିନୟ କରିବା ପାଇଁ ଚାରିଆଡ଼େ ବୁଲୁଛନ୍ତି।
ଶୁଣନ୍ତୁ, ମୁଁ ଫୋର୍ଥ କ୍ଲାସରୁ ମୁମ୍ବାଇ, ତାପରେ ଯେତେବେଳେ 10th ହେଲା ଆନ୍ଧ୍ରା, ବହୁତ ଷ୍ଟେଟ୍ ବୁଲିକି ମୁଁ ପାଠ ପଢିଛି। ମୁଁ ଗୋଟେ ମୂର୍ଖ ନୁହଁ ଗୋଟେ। ଆପଣ ମୋତେ ସେମିତି ବିହେଭିୟର କରିବେନି।
ଓ।
ମାନେ ସେ ତେଲୁଗୁ, ତାମିଲ ଫିଲ୍ମ କରିଛନ୍ତି। ତାମିଲର ବର୍ତ୍ତମାନ ଗୋଟେ ମୁଭି ନାଁ କହୁଥିଲେ, ତାମିଲ ଗୋଟେ ଡାଇଲଗ କହିପାରିବେ ଆପଣ?
ହଁ, ତାମିଲରେ ଗୋଟେ ଭୂତ ସିନ୍ କରିଥିଲି। ତା ଡାଇଲଗଟା ହେଉଛି, ମାନେ ହଠାତ୍ ଗୋଟେ ଲୋକ ଶୋଇଛି, ମୁଁ ତା ବେଡସିଟ୍ ତଳେ ପଶିଯାଇଛି। ଏମ୍ଲେ ନା ପ୍ରେମସ୍ତନାଡୁ నేను 30 ବର୍ଷ ନାడు ఎక్కడ బాబు ఏడు ప్రేమ్యమో ఏం తంటిచి పస్తున్నాడు ఏడుపు కడద ఏడు అయ్యో ప్రేమ మాస్తాడు ఏడక కందో.
Please, please.
ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ ଆଜ୍ଞା, ବସନ୍ତୁ, ବସନ୍ତୁ, ବସନ୍ତୁ।
ଭଲ ଲାଗିଲା, ଭଲ ଲାଗିଲା।
ବହୁତ ବଢିଆ।
ଆଚ୍ଛା, ଆପଣ ତ ତାମିଲରେ କରିଛନ୍ତି, ମୁଁ ତ ଖାଲି ଓଡ଼ିଆରେ କରିଛି। ମୋର ଯୋଉ ମୁଭି ଆସି, ଜାଣିଛନ୍ତି ତା ବିଷୟରେ କିଛି?
ମୁଁ ଓଡ଼ିଆ ତତେ ଦେଖେନି। ଆପଣଙ୍କର କଣ ଅଛି ସିନେମା ନାଁଟା?
ମାୟା।
ଆଚ୍ଛା।
ମାୟା, ଓ ମାଇ ଗଡ୍। ଆଚ୍ଛା, ଆପଣଙ୍କର ସେଥିରେ କଣ କ୍ୟାରେକ୍ଟର?
ମାୟାରେ ମୁଁ ଲିଡ୍ କରୁଛି ଆଉ ସେଥିରେ ମୋ ନାଁ ହେଇଛି ଛାୟା।
ହିରୋ କିଏ ସେଥିରେ ଏଥିରେ ଅଛନ୍ତି?
ସେଥିରେ ଅଛନ୍ତି ସୁନୀଲ ଭାଇ, ସୁନୀଲ ତିୱାରୀ, ଯିଏକି ଆଗରୁ ବହୁତ ସାରା ହିଟ୍ ହିଟ୍ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି।
ହଁ, ମୁଁ ତାଙ୍କୁ ଦେଖିଛି, ବହୁତ ଆକ୍ଟିଂ ତାଙ୍କୁ ଭଲ ଲାଗେ।
ହଁ।
କଣ ସେଥିରେ ଆପଣଙ୍କର ଷ୍ଟୋରି ରହିଛି, ଟିକେ ଶୁଣିବା।
ଷ୍ଟୋରି ରହିଛି ଯେ ମାନେ ସଞ୍ଜୁ ଯିଏ ହେଇଛନ୍ତି, ମାନେ ସୁନୀଲ ଭାଇ ଯୋଉ କ୍ୟାରେକ୍ଟରଟା କରିଛନ୍ତି, ସଞ୍ଜୁ ଆଉ ଛାୟା ଦୁଇ ଜଣ ଦୁଇ ଜଣଙ୍କୁ ପିଲାବେଳୁ ଭଲ ପାଆନ୍ତି। ଇଭେନ୍ ତାଙ୍କ ଫ୍ୟାମିଲିରେ ବି, ଦୁଇ ଜଣଙ୍କ ଫ୍ୟାମିଲିରେ ସେମାନେ ଡିସାଇଡ୍ କରିଛନ୍ତି କି ଦୁଇ ଜଣ ବଡ଼ ହେଲା ପରେ ତାଙ୍କୁ ଆମେ ବାହା ଦେବୁ। ଯେହେତୁ ମୁଁ ହଷ୍ଟେଲରେ ରହିକି ପାଠ ପଢୁଥିଲି, ମୋତେ ମାନେ ସଞ୍ଜୁଙ୍କ ଘରେ କହିଲେ, ତୁ ହଷ୍ଟେଲରେ କାହିଁ ରହି ପାଠ ପଢୁଛୁ, ଆମ ଘରେ ରହିକି ପାଠ ପଢ। ମୋ ବାପା ମା ବାହାରେ ରହୁଥିଲେ, ତ ତାଙ୍କ ଘରେ ରହିକି ମୁଁ ପଢୁଥିଲି। ଆମେ ସାଙ୍ଗ ହେଇକି କଲେଜ ଯାଉ, ବହୁତ ମସ୍ତି କରୁ ସଞ୍ଜୁଙ୍କର ମୋର। କିନ୍ତୁ ହଠାତ୍ କିନା ମୁଁ ଦେଖିଲି ଯେ ସଞ୍ଜୁ ଆଉ କାହା ଆଡ଼କୁ ଢଳୁଛନ୍ତି। ସେଟା ତାଙ୍କର ଭୁଲ ନୁହଁ, ଜଣେ ଗୋଟେ ଖରାପ ଆତ୍ମାଙ୍କର ଗୁଣି କରିଥିଲେ ତାଙ୍କ ଉପରେ।
ଓହୋ, ମୁଁ ହେଲି କ୍ୟାରେକ୍ଟରଟା ନୁଙ୍ଗୁରା ବୋଧେ।
ନାଇଁ, ତ ସେଥିପାଇଁ ସେ ମୋତେ ଆଭଏଡ୍ ଆସ୍ତେ ଆସ୍ତେ କରିବା ଆରମ୍ଭ କଲେ। ଗୋଟେ ଦିନ ସେ ଗୋଟେ ହଜିଗଲେ, ତାଙ୍କୁ ଖୋଜିଲୁ, ମିଳିଲାନି। ତ ଫାଇନାଲି ମୁଁ ଜଣେ ବାବାଙ୍କ ପାଖକୁ ଗଲି।
ବାବା ରୋଲ କିଏ କରୁଛି?
ବାବା ରୋଲ କରିଛନ୍ତି ପିଣ୍ଟୁ ଦାଦା, ପିଣ୍ଟୁ ନନ୍ଦ।
ଓ, ପିଣ୍ଟୁ ନନ୍ଦ।
ମାନେ ସେଥିରେ ସେ ପଜିଟିଭ ରୋଲ କରିଛନ୍ତି। ତ ତାଙ୍କ ପାଖକୁ ଗଲି, ମୁଁ ପଚାରିଲି ଯେ
ଆଚ୍ଛା, ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦର ଗୋଟେ ହିଟ୍ ଗୀତ ମତେ ଭଲ ଲାଗେ, ଏଇ ଗୌରା, ବଢିଆ କରେ।
ମନେ ଅଛି ଗୀତ?
ଆଚ୍ଛା, ଏଇ ଗୌରା ଆଜିକାଲି କଣ ଗାଉଛୁ ଗୋଟେ
ଯାହା ଆପଣ ତ ଓଡିଆ ମାନଙ୍କ ବିଷୟରେ ବହୁତ କିଛି ଜାଣିଛନ୍ତି, ଓଡ଼ିଶାରେ ନ ରହିଲେ ବି।
ନାଇଁ, ଜାଣିଛି।
ତ ସେ ଭଲ ଗୁଣିଆ ହେଇଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି। ତ ଫାଇନାଲି ସେ ଯୋଉ ଖରାପ ଆତ୍ମା, ସେ ଆକ୍ଚୁଆଲି ଖରାପ ନୁହଁ।
ଖରାପ ଆତ୍ମା ରୋଲଟା କିଏ କରୁଛି?
ଫେମସ୍ ଆକ୍ଟ୍ରେସ୍ ଜଣେ କରୁଛନ୍ତି, ଜଣେ ବ୍ୟୁଟିଫୁଲ ଆକ୍ଟ୍ରେସ୍, ଯିଏକି ଗୋଟେ ହିନ୍ଦୀ ସିନେମା ଅଲରେଡି କରିଛନ୍ତି, ଜଣେ ଆକ୍ଟ୍ରେସ୍।
ଅନିଲ କପୁର। କିଏ, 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 କିଏ?
ବଲିଉଡରେ ବି ସେ ଗୋଟେ ସିନେମା କରିଛନ୍ତି। ସେ ହେଉଛନ୍ତି one and only cutie pie Anu Choudhury. କଣ ହେଲା?
ଏମିତି ହଉଛନ୍ତି, ତା ସହିତ ଆପଣଙ୍କ ଆଫେୟାର୍ସ ଥିଲା, ବାହାର ହେଇପାରିବ।
ନାଇଁ, ନାଇଁ, ଟିକେ ଫୋନ ଟିକେ ଦେଇପାରିବେ?
କାଇଁ?
କଣ ପାଇଁ?
ମୁଁ ତାଙ୍କୁ ମାନେ କହିଥିଲି ମୋର ଗୋଟେ ସିନେମା ଆସିବ, ଦ ସ୍ପିରିଟ, ସେ ସ୍ପିରିଟ ରୋଲଟା କରିବେ, କିନ୍ତୁ ଏଠି ସେ କରିଦେଇଛନ୍ତି।
ଏଠି କଲେ ପୁଣି ଆପଣଙ୍କ କରିବ, ଅସୁବିଧା କଣ ଅଛି?
ଏକ୍ସପିରିଏନ୍ସ ନା, ଏଇଠି ଏକ୍ସପିରିଏନ୍ସ ହେଇଗଲା, ଆପଣଙ୍କ ମୁଭିରେ କରିବେ। ଆପଣଙ୍କ ମୁଭିରେ କାମ କରିବା ପାଇଁ ବହୁତ ସାରା ଏକ୍ସପିରିଏନ୍ସ ଦରକାର।
ନାଇଁ, ଭଲ ହେଲା ଗୋଟେ ପ୍ରକାର ଭଲ।
ଇଭେନ୍ ଦେଖିବା ପାଇଁ ବି।
ଆଚ୍ଛା ଲିପ୍ସା, ତା ଦେହରେ ଆପଣଙ୍କର କଣ ଗୀତ ସବୁ ଅଛି?
ହଁ, ଗୀତ ଅଛି, ରୋମାଣ୍ଟିକ ଗୀତ ଅଛି। ଆଚ୍ଛା, ସେ ରୋମାଣ୍ଟିକ ଗୀତ ବିଷୟରେ ମୁଁ ଗୋଟେ ଭଲ କଥା ଆପଣଙ୍କୁ କହୁଛି, ଯେହେତୁ ଆପଣ ବହୁତ ରାଜ୍ୟରେ ଆପଣ ଆକ୍ଟିଂ କରିଛନ୍ତି।
ସେ ଗୀତଟା ଗାଇପାରିବେ ଟିକେ, ରୋମାଣ୍ଟିକ ଗୀତ?
ତୁ ଗୀତା, ତୁ କୋରାନ, ତୁ ପୂଜା, ତୁ ଅଜାନ, ମୋ ଯିବାର ମାନେ ତୁ ହିଁ ତୁ ଖାଲି, ମୋ ପ୍ରେମର ମାନେ ତୁ ସନମ, ଦିଲ ହେ ଗୁଲାମ, ଦିଲ ହେ ଗୁଲାମ, ଦିଲ ହେ ଗୁଲାମ ତେରେ ଇଶ୍କ କା।
ବହୁତ ବଢିଆ। କିଏ କହିଲା ଆପଣ ସିଙ୍ଗର ନୁହନ୍ତି ବୋଲି?
ବଢିଆ, ବଢିଆ ଗୀତ ବାह।
ତ ବଢିଆ ଗୀତ ଗାଉଛନ୍ତି।
ମାନିବାକୁ ପଡିବ ଆପଣଙ୍କୁ, ବଢିଆ ଗୀତ ଆପଣ ଗାଇଛନ୍ତି।
ମାନେ ଗୋଟେ ଗୀତ ଗାଇବାର ଏତେ ସମୟ ପରେ ଯାଇ ଆପଣଙ୍କର ଇମୋସନ ଆଇଲା, ସେଠି ଯାଇ ଆଣ୍ଠଉଛନ୍ତି ତା ବତ।
ମତେ ଲାଗୁଛି ଏଇ ସିନେମାରେ ଗୋଟେ ନୂଆ ପ୍ରକାର ଗୀତ ତିଆରି ହେଇଛି।
ହଁ, ଆଚ୍ଛା, କେମିତି?
ମାଇଣ୍ଡ ବ୍ଲୋଇଂ। ମାନେ ଗୋଟେ ଆଗରୁ ଯୋଉ ଲଭ୍ ଗୀତ ଗୁରା ଆସୁଥିଲା, ଦିଲ୍ଲୀ ଧଡ଼କେ ଧଡ଼କେ ଧୁଡୁକି, ଏଇ ଗୀତ ଗୁରା ସବୁ, କିନ୍ତୁ ସେସବୁକୁ ଇଏ କରିକି ଆପଣ ମାନେ ଯୋଉ ପ୍ରେମକୁ ତୁ କୋରାନ, ତୁ ତୁ ଗୀତା, ଏଇ ଯୋଉ
ସେ ପ୍ରେମକୁ, ହଁ। ରେସ୍ପେକ୍ଟ କରୁଛି, ଗୋଟେ ପବିତ୍ର ଭାବନା ଆସିଛି ସେଇଟା।
ତା ପ୍ରତି ଗୋଟେ ରେସ୍ପେକ୍ଟ ରହିଛି, ସମ୍ମାନ ରହିଛି।
ଇଭେନ୍ ଏଇ ମୁଭି ବିଷୟରେ ମୁଁ ଆଉ ଗୋଟେ କଥା କହିବି ଯେ ସବୁ ଧରଣର ଲୋକମାନେ ଦେଖିବା ପାଇଁକା ଗୀତ ଅଛି। ଏଥିରେ ଗୋଟେ ଭଜନ ବି ଅଛି। ବୋଧେ ଆମ ଓଡିଆ ମାନେ ଇଣ୍ଡଷ୍ଟ୍ରି ଯେତିକି ବି ମୁଭି ଏବେ ହଉଛି, ଭଜନ
ଭଜନ ମାନେ ମାନେ ଭଜନ କଣ ମୁଠିଏ ପଖାଳ ମିଳୁ ମତେ?
ଧରିକିରି ସେ ଜିନିଷଟା
ନାଇଁ, ସେଇଭଳିଆ ନୁହଁ। ମୁଁ ଯେତେବେଳେ ମୋ ହିରୋ ମୋଠୁ ଦୂରେଇ ଯାଇଛନ୍ତି ଆଉ ମୁଁ ତାଙ୍କୁ ଖୋଜିକି ପାଉନି, ମୋ ମାଙ୍କ ଆଗରେ ଗୁହାରି କରିଛି। ଯୋଉ ଗୁହାରିଟା କରୁଛି, ସେଟା ଭଜନର ଥ୍ରୁରେ କରୁଛି। ତ ବହୁତ ଦିନ ପରେ ଗୋଟେ ଭଜନ ଆସିଛି, ଆଉ ଗୋଟେ ଟିପିକାଲ ଓଡିଆ ଭଜନ ଆସିଛି। ଗୋଟେ ଶାସ୍ତ୍ରୀୟ ବାଦ୍ୟ ସେଥିରେ ବହୁତ ସାରା ୟୁଜ ହେଇଛି, ବହୁତ ବୋଲ ବି ସେଥିରେ ପଡିଛି। ଆଉ ସ୍ପେଶାଲି ଏଥିରେ ଯୋଉ ରୋମାଣ୍ଟିକ ସଙ୍ଗ ମୋର ହେଇଛି କି ଆଇଟମ ସଙ୍ଗ ବି ହେଇଛି, ତାକୁ ଆମର କୋରିଓଗ୍ରାଫି କରିଛନ୍ତି ଅମିତ ସାର୍, ଆମର କୋରିଓଗ୍ରାଫର ଅଛନ୍ତି।
ଅମିତ କରୁଛି?
Yes.
ଆଚ୍ଛା, ବଢିଆ। ମୋର
ଇଭେନ୍ ଆଉ ଗୋଟେ ସବୁଠୁ ଭଲ କଥା, ଜଣେ ବହୁତ ବଡ କୋରିଓଗ୍ରାଫର ସୁଧାକର ସାର୍, ଯିଏକି ମୋର ଭଜନରେ ସେ ଆକ୍ଟିଂ ବି କରିଛନ୍ତି, ତାକୁ ଆକ୍ଟିଂ କରିବାର ଦେଖିବାକୁ ମିଳିବ। ସୋ ମୁଁ ସ୍ପେଶାଲି thanks କହିବି ଆମର ଯୋଉ ପ୍ରଡ୍ୟୁସର, ସେ ମୋ ଭାଇ ହେବେ, କମଳ ଭାଇ, ଯେ ତାଙ୍କର ନେହା ପ୍ରଡକ୍ସନର ଫର୍ଷ୍ଟ ଏଇଟା ତାଙ୍କର ମୁଭି ହେଉଛି ଫର୍ଷ୍ଟ ବ୍ୟାନରରେ ମୁଭିଟା। ମୁଁ ଖାଲି ଗୋଟେ କଥା ଆପଣଙ୍କୁ ବି କହିବି, ଆପଣ ଦେଖି ଯାଆନ୍ତୁ, ଦେଖିବା ଉଚିତ, କାହିଁକିନା ମୁଭିଟା ବହୁତ ହି ଭଲ ହେଇଛି ଆଉ ଦେଖିବା ଲାୟକ ହେଇଛି। ମାନେ ବହୁତ ଖୁସି ହେବେ ଆପଣ ଦେଖିଲେ, ମାନେ ଲାଗିବ ଯେ ହଲ୍କୁ ଯାଇକି ଆପଣଙ୍କ ପଇସା ବାପସ ମିଳିଗଲା ବୋଲି, ପଇସାର ଭାଲ୍ୟୁ ଉଠିଗଲା ବୋଲି ଲାଗିବ।
ଠିକ ଅଛି, ଆପଣଙ୍କ ଫିଲ୍ମ ବିଷୟରେ ବହୁତ କଥା ଜାଣିଲେ, ଆପଣଙ୍କ ବିଷୟରେ ଜାଣିଲେ।
ବର୍ତ୍ତମାନ ଖେଳ ଆଗକୁ ନେବା।
ୟେସ୍, ଆପଣଙ୍କୁ ଏବେ କ୍ୱେଶ୍ଚିନ୍ କରିବି।
କ୍ୱେଶ୍ଚିନ୍ ପଚାରନ୍ତୁ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ ଯେ ବର୍ତ୍ତମାନ ଭୂତମାନଙ୍କୁ ଆମେ ଏବେ କୋଉଠି ଦେଖୁଛୁ? ରିସେଣ୍ଟ ଆମେ କୋଉଠି ଦେଖୁଛୁ ଭୂତମାନଙ୍କୁ? ଆଉ ଅଡିଏନ୍ସ ମାନେ ବି ଦେଖିକି ଜମା ଡରୁନାହାନ୍ତି, ଖୁସି ହେଇଯାଉଛନ୍ତି।
ଅପସନ୍ କିଛି ଆପଣଙ୍କୁ ଯଦି ଦେବି ଯଦି?
ଅପସନ୍ ଯେମିତିକି ଦେଖନ୍ତୁ, ମଶାଣି କହିପାରିବେ, ଫରେଷ୍ଟ ପାର୍କ କହିପାରିବେ, ପୁରୁଣା କୋଠା କହିପାରିବେ, ନହେଲେ cinema hall.
Forest park? Forest ପାର୍କରେ ସବୁ ରିଅଲ ଭୂତ ଯାଇକି ଉନି ଘୋଡ଼େଇ ବସିଥିବେ ପାର୍କ ଭିତରେ, ଏଇଟା ଲାଜ ପଡୁଛି।
ଆଚ୍ଛା, ଠିକ ଅଛି, ତାହେଲେ ଫରେଷ୍ଟ ପାର୍କ ନୁହଁ, ବାକି?
ଆଉ ବାକି ଆପଣ ମଶାଣି। ମଶାଣି ତ ଆଉ ନାହିଁ, ଭୂତ ଆସିବେ କୋଉଠୁ? ବର୍ତ୍ତମାନ ତ ଭୂତ ଅଲଗା। ତାପରେ ପୁରୁଣା କୋଠା। କୋଠା ତ ସବୁ ନୂଆ ହେଇଯାଉଛି, ସବୁ ବିଲ୍ଡିଂ ଉପରେ ବିଲ୍ଡିଂ, ଲୋକ ରହିବାକୁ ଜାଗା ନାହିଁ, ଭୂତ ରହିବେ କି ପ୍ରଶ୍ନ?
ଛି, ଆପଣ ଆକ୍ଟିଂ କରୁଛନ୍ତି? ଜୀବନରେ ଆପଣ କେବେ ଆକ୍ଟିଂ କରିବା ଶିଖିନାହାନ୍ତି।
What?
କଣ ୱାଟ୍? ମୁଁ ଆପଣ କଣ କହିଲି, ମୋ କ୍ୱେଶ୍ଚିନ୍ ବୁଝିପାରିଲେନି?
ମ୍ୟାଡ଼ାମ, ଆପଣ ବହୁତ କ୍ୟୁଟ୍, ସୁଇଟ୍, ଲଭଲି, ତେଣୁ ଆପଣଙ୍କ ଆଗରେ ମୁଁ ହାରିଯାଉଛି। ଆପଣ ଦୟାକରି ନିଜେ କହିଦିଅନ୍ତୁ।
ସିନେମା ହଲ୍ ୟାର, ମୋର ମୁଭି ପଡିଛି ଆଜି ତାର ପ୍ରିମିୟର ଶୋ, ଆପଣ ଏପଟେ ଦେଖିବାକୁ କେମିତି ଯାଇନାହାନ୍ତି?
ମାଇ ଗଡ୍, ସେଇ ସିନେମା କଥାଟା କହିଲେ, କିନ୍ତୁ ସେଇଆକୁ ପ୍ରଶ୍ନ କରିଥିଲେ ମୁଁ ଜାଣିପାରିଲି। ପୁରା ଟ୍ୟାଲେଣ୍ଟେଡ।
ଆପଣ ତ ତାଙ୍କୁ ଦେଖିକି ସେତେବେଳୁ କିଛି ଭୁଲିଗଲେଣି, କ'ଣ କହିବେ ଖାଲି।
ଆଚ୍ଛା, ମତେ କୁହନ୍ତୁ, ଚାଲନ୍ତୁ ମୋ ସାଙ୍ଗରେ ଦେଖିଯିବେ, କହିବେ କଣ? ଚାଲନ୍ତୁ ମୋ ସାଙ୍ଗରେ ଦେଖିବାକୁ।
ଆକ୍ଚୁଆଲି ମୁଁ ଟିକେ ଦରମା ପତ୍ର ପାଇନି, ମୁଁ ପାଇଲି ପରିବାର ସହ ଗାଁ ଲୋକ ନେଇକି ଯିବି, କିଛି ଅସୁବିଧା ନାହିଁ।
ଦରମା ମାନେ କ'ଣ ଚାକିରି କରିଛନ୍ତି ନା କ'ଣ?
ଆପଣ ଗୋଟେ ସେଇ ଲେଭେଲ ଆର୍ଟିଷ୍ଟ ନୁହନ୍ତି।
ନାଇଁ, ଆକ୍ଚୁଆଲି ମୁଁ ପଇସା ମୁଁ ଯାହା ପାଏ ଅନାଥ ଆଶ୍ରମ, ଗରିବ ଲୋକଙ୍କୁ ବାଣ୍ଟି ଦିଏ।
ଠିକ ଅଛି, ଗୋଟେ ମିନିଟ୍ ରୁହନ୍ତୁ। ଆଚ୍ଛା ରଖନ୍ତୁ, ଏ 200 ଟଙ୍କା ରଖନ୍ତୁ, ଯିବେ ଫ୍ୟାମିଲିକୁ ନେଇକି ହଲ୍ରେ ଦେଖିଯିବାକୁ ମୁଭି। ଆରେ ରଖନ୍ତୁ।
ମନା କରିବା କଥା ନା, ପଇସା ଆଣିବ ମାନେ ସୁଟିଂ ଲାଇନରେ ଜମା ମନା କରିବ, ଆଡଭାନ୍ସ ପାଇବ।
ଠିକ ଅଛି। ଆପଣ ଯେତେବେଳେ ନବା ପାଇଁ ଇଚ୍ଛା ହେଇଛି, ତେଣୁ ଗୋଟେ ମିଛରେ ଉଦାହରଣ ଦଉଛି।
ଆଉ 50 ଟଙ୍କା ହବ କି?
ନାଇଁ, ସେତିକିରେ ରଖନ୍ତୁ।
ଆଚ୍ଛା, ଠିକ।
ଦାନ ସାଙ୍ଗରେ ଦକ୍ଷିଣା ଦରକାର।
ଆଉ 50 ଟଙ୍କା କାଇଁ ମାଗୁଛନ୍ତି? ଫିଲ୍ମ ଦେଖିବେ, ଆସିଲା ପରେ ଟିକେ ଢକଲମ କରିବେ।
ନା, ଏଇ ମୁଁ
ଏଟା ଜଣା ପଡ଼ିଯାଉଛି। ଆଉ ଠିକ ଅଛି ଲିପ୍ସା ମ୍ୟାଡ଼ାମ, ଆପଣ ଆସିଲେ ଆମର ଏଇ କେବିସି କାର୍ଯ୍ୟକ୍ରମକୁ, ଆପଣଙ୍କ ସିନେମା ବିଷୟରେ ଏତେ କଥା କହିଲେ ଆମ ଦର୍ଶକମାନଙ୍କୁ।
ଧନ୍ୟବାଦ।
ମାୟା ଫିଲ୍ମ ଏତେ ଭଲ ଫିଲ୍ମ ହେଇଛି, ଏତେ ବଢ଼ିଆ ଭାବରେ କରିଛନ୍ତି, ଆପଣ ଲିଡ୍ କରିଛନ୍ତି। ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ କହୁଛି, ଏ ମୁଭି ଦେଖନ୍ତୁ। ଆଉ ଆପଣଙ୍କୁ ୱିଶ୍ କରୁଛି ଆପଣ cinema super duper bumper hit ହଉ। ଆଉ ଭାଇ, ଆପଣ ଜଣେ ଭୂତ କଳାକାର, ଭୂତନାଥ, ଏତେ ଫିଲ୍ମ ବାହାର କରୁଛନ୍ତି, କିନ୍ତୁ କେହି ଆପଣଙ୍କୁ ଚିହ୍ନି ପାରୁନାହାନ୍ତି। ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କହୁଛି, ୟାଙ୍କୁ ସମସ୍ତେ ଚିହ୍ନନ୍ତୁ ଏବଂ ଆପଣ ଓଡ଼ିଆରେ କିଛି ଭୂତ ଫିଲ୍ମ କରନ୍ତୁ।
ନାଇଁ।
ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଛୋଟ ଛୋଟ ଉପହାର ଦୁଇଟା ଦେଉଛି।
ଆଚ୍ଛା, ଠିକ ଅଛି ମ୍ୟାଡ଼ାମ, ମୋତେ କିନ୍ତୁ ନେକ୍ସଟ ଭୂତ ସିନେମା ହେଲେ ଟିକେ କଣ୍ଟାକ୍ଟ କରିବେ।
ପକ୍କା ମନେ ପକେଇବି। ଏଇଟା କଣ ମତେ ଆପଣ ଦେଲେ?
ଆଜ୍ଞା।
ଏଇଟା କେବିସି ତରଫରୁ।
ଧନ୍ୟବାଦ।
ଆପଣ ନିଅନ୍ତୁ, ଏଥିରେ ଗୋଟେ ଭୂତ ମୁଣ୍ଡ ଅଛି।
ଏମିତି କୁହନ୍ତୁନି।
ଆଜି ରିଲିଜ ହେଲା କହିବ ତ ଭାଇ? ଆଜି ରିଲିଜ ହେଲା କହିବ ତ?
ସରି, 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 ସେ ଭଜନଟା କିଏ କଲେ ଆକ୍ଚୁଆଲି ମୁଁ ଜାଣି ତିନି ଚାରି ଜଣ ଥିଲେ।
ନାଇଁ, ସୁଧାକର ପସନ୍ଦ।
ସୁଧାକର ସାର୍ ଆକ୍ଟିଂ କରୁଛନ୍ତି। 200 rupees।
200 ଟଙ୍କା ଚେଞ୍ଜ ଦିଅନି ଗୋଟେ, କାହା ପାଖରେ ଥବ। ଏ ସେ ସୁର ବୁଢ଼ା, 200 ଟଙ୍କା ଦେଲୁ। ପଇସାଟା ହେଲେ ରୋଲ୍ ଠିକ୍ ଅଛି, ଦେ। ଏଇଠି ଅଛି ବା, ଏଠିକି ଦେଖାଯାଉଛି ନୋଟ।
କଳାହାଣ୍ଡି ନାଇଁ, ମୁଁ କେମିତି
ଗିଫ୍ଟ ଦୁଇଟା ଦେ, ଦେ ମୋତେ ଦେ, ଦୁଇଟା ଦେ, ଦୁଇଟା ଡବା ଦେ।